ଯୋଗ୍ୟ ହିତାଧିକାରୀ ହୋଇଥିଲେ ସୁଦ୍ଧା ସରକାରୀ ଭତ୍ତାରୁ ବଞ୍ଚିତ ହେଉଛନ୍ତି ଅନେକ ବୃଦ୍ଧ ବୃଦ୍ଧା। କାହାକୁ ଭତ୍ତା ମିଳୁନି ତ ଆଉ କାହାକୁ 4-5 ମାସ ମିଳୁଥିଲା, ହେଲେ ଏବେ ଆଉ ମିଳୁନି। କାହାର ବୟସ 65 ଛୁଇଁଲାଣି ତ କାହାର 80 ପାର ହେଲାଣି। ଏ ଜଣେ କି ଦୁଇ ଜଣ ନୁହନ୍ତି, ଏକାଧିକ ବୃଦ୍ଧ ବୃଦ୍ଧାଙ୍କୁ ମିଳୁନାହିଁ ସରକାରୀ ଭତ୍ତା। ଗୋଟିଏ ଗ୍ରାମର ପ୍ରାୟ 70ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଏବେ ସୁଦ୍ଧା ମଧୁବାବୁ ପେନ୍ସନ୍ ଯୋଜନାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗଣ୍ଡପଡ଼ା ଗାଁରେ ଏଭଳି ହୀନସ୍ତା ଦେଖିବାକୁ ମିଳିଛି। ସତେ ଯେପରି ବୟସର ଅପରାହ୍ନରେ ଏମାନେ ଅଲୋଡ଼ା ପାଲଟିଛନ୍ତି। ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗଣ୍ଡପଡ଼ା ଗାଁର ଅନେକ ବୃଦ୍ଧ ବୃଦ୍ଧା। କାହାକୁ 65 ବର୍ଷ ହୋଇ ତାଙ୍କୁ ଭତ୍ତା ମିଳୁନି ତ ଆଉ କାହାକୁ 80 ପାର ହେଲା ପରେ ବି ତାଙ୍କୁ ବର୍ଦ୍ଧିତ ଭତ୍ତା ମିଳୁନି। ଆଉ କାହାର ବୟସକୁ ଚଞ୍ଚକତା କରି କମାଇ ଦିଆଯାଇଥିବା ଅଭିଯୋଗ ମଧ୍ୟ ହୋଇଛି, ଯାହାକୁ ନେଇ ଗ୍ରାମବାସୀମାନେ ଏକାଠି ହୋଇ ପ୍ରତିବାଦ ଜଣାଇଛନ୍ତି। ଏଭଳି ଅଭିଯୋଗ ପାଇବା ପରେ ଅଲ୍ ଇଣ୍ଡିଆ ମୂଳନିବାସୀ ମହାସଂଘର ରାଜ୍ୟ ସଭାପତି ବିଜୟ ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ଗାଁକୁ ଯାଇ ଅନୁସନ୍ଧାନ କରିଛନ୍ତି। ଡେଲାଙ୍ଗ ବ୍ଲକ ପ୍ରଶାସନ ବୃଦ୍ଧ ବୃଦ୍ଧାଙ୍କୁ ଅଣଦେଖା କରୁଥିବାର ମହାସଂଘ ଅନୁଭବ କରି ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛି।
ଆଜ୍ଞା, ମୋର ଯଦିଓ ଭୋଟ ପରିଚୟ ପତ୍ର 62 ବର୍ଷ ପୂର୍ବରୁ ମୁଁ ଅନଲାଇନ୍ରେ ଆପ୍ଲାଏ କଲି, ବ୍ଲକରେ ଆପ୍ଲାଏ କଲି। ବାରମ୍ବାର ଆପ୍ଲାଏ କରିବା ପରେ ମୋତେ ବାଧ୍ୟ କଲେ ଯେ ତୁମ କାଗଜପତ୍ର ଯାଇକି ସବୁ କଲେକ୍ଟର ଅଫିସ୍ ପଳେଇଛି। କଲେକ୍ଟର ଅଫିସ୍ ଦୌଡ଼ି ଦୌଡ଼ି ଆଜ୍ଞା 3 ବର୍ଷ ମୁଁ ପୁରା ନିରାଶ ହେଇଗଲାଣି ଯେ ମୁଁ ଏପର୍ଯ୍ୟନ୍ତ ମୁଁ ଭତ୍ତା ପାଇପାରୁନି। ବର୍ତ୍ତମାନର ବୟସ ସୀମା ମୋର ବର୍ତ୍ତମାନ 63 ବର୍ଷ ଚାଲିଛି, କିନ୍ତୁ ବର୍ତ୍ତମାନ ସରକାରଙ୍କ ସାହାଯ୍ୟ ସହାନୁଭୂତି ମୋ ପାଖରେ କିଛି ପହଞ୍ଚି ପାରୁନି। ନାଇଁ ଆଜ୍ଞା, ମୁଁ ଆଜି 3 ବର୍ଷ ହେଲାଣି ମାନେ ଦୌଡ଼ି ଦୌଡ଼ିକି କଲେକ୍ଟର ଅଫିସଠୁ ସବ୍ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ିକି ମାନେ ହତାଶ ହେଇଯାଉଛି। ମୁଁ ତ ଆଜ୍ଞା ପାଉନି। ସରକାରଙ୍କର କହିବା ଗୋଟେ ପ୍ରକାରାନ୍ତର, କାର୍ଯ୍ୟ କରାଯାଉଛି ଗୋଟେ ପ୍ରକାରାନ୍ତର। ତେଣୁ ସରକାରୀ କଳରେ ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ କିନ୍ତୁ ଏ ଜିନିଷ ଟିକେ ତର୍ଜମା କରିପାରୁନାହାନ୍ତି। ମନ ଇଚ୍ଛାରେ ସେମାନେ ଯାହା ପାଉଛନ୍ତି ତାହା କରିପାରୁଛନ୍ତି। ତେଣୁ ଆମରି ଭଳିଆ କେତେ ଜଣ ଲୋକ ଅବହେଳିତ ହେଇଯାଉଛନ୍ତି। ଆଉ
ଦରକାର ହେଉଛି ସରକାରଙ୍କ ତରଫରୁ ଗୋଟେ ଗାଁକୁ ଗାଁ ଯାଇକି ସର୍ଭେ ଯଦି କରାଯାଏ?
ନିଶ୍ଚିତ ଆଜ୍ଞା, ଏଇଟା ମଷ୍ଟ। ପ୍ରତ୍ୟେକ ଗ୍ରାମରେ ବୁଲି ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ସର୍ଭେ କାର୍ଯ୍ୟକ୍ରମ କରି ଜନମତ ନିଆଯାଇ ସରକାରଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ ମାନେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହେବାଟା ବିଧେୟ।
ଯେ ଆପଣ ଯେଉଁ ପାଉନାହାନ୍ତି, କ'ଣ କ'ଣ ସମସ୍ୟା ରହୁଛି, କେଉଁଠି ସମସ୍ୟା ରହୁଛି ବୋଲି ଆପଣ ଜାଣୁଛନ୍ତି?
ଆଜ୍ଞା, ସରକାରୀ କଳର ସବୁ କାର୍ଯ୍ୟକଳାପ। ବ୍ଲକ ପହଞ୍ଚିଲା ପରେ ମୋତେ କହୁଛନ୍ତି କଲେକ୍ଟର ଅଫିସରେ ଅଛି। କଲେକ୍ଟରଙ୍କୁ ପହଞ୍ଚିଲା ବେଳକୁ ସବ୍ କଲେକ୍ଟର ଅଛି। ମୁଁ ଆଜ୍ଞା ଦୌଡ଼ି ଦୌଡ଼ି 3 ବର୍ଷ ହେଇଗଲାଣି।
ଦେଖନ୍ତୁ, ଏଇଟା ହେଉଛି ଡେଲାଙ୍ଗ ବ୍ଲକର ମୋଟରୀ ପଞ୍ଚାୟତର ଗଣ୍ଡପଡ଼ା ଗ୍ରାମ। ଏଠି ଯେତେ ମହିଳାମାନେ, ବୃଦ୍ଧ ଲୋକ ହୁଅନ୍ତୁ, ବୃଦ୍ଧା ଲୋକ ସବୁ ମୋ ପଛପଟେ ଠିଆ ହେଇଛନ୍ତି, ସମସ୍ତେ ବାର୍ଦ୍ଧକ୍ୟ ଭତ୍ତା ପାଇବା ହିତାଧିକାରୀ। କିନ୍ତୁ ଦେଖନ୍ତୁ, ଏ ସରକାର ମାନେ ଏମାନଙ୍କୁ ଚଞ୍ଚକତା କରି ଯେଉଁମାନେ ପାଉଥିଲେ ଭତ୍ତା ତାଙ୍କୁ ଏବେ ବନ୍ଦ କରାହେଇଛି। 4-6 ବର୍ଷ ହେଲାଣି ବନ୍ଦ କରାହେଇଛି। କାହାର ମାନେ 82 ବର୍ଷ ହେଇଛି, ତାକୁ 3500 ମିଳୁନାହିଁ। କାହାକୁ ମଧ୍ୟ ବୟସ ହେଇଯାଇଛି, ଭତ୍ତା ମିଳୁନାହିଁ। ତେଣୁ ବିରାଟ ବଡ଼ ସ୍କାମ୍ ଇଏ, ବିରାଟ ବଡ଼ ସ୍କାମ୍। ଯେଉଁମାନେ ଟଙ୍କା ପାଉଥିଲେ ପାଉନାହାନ୍ତି, ବୋଧ ହୁଏ ସେ ଟଙ୍କାକୁ ଗଭର୍ଣ୍ଣମେଣ୍ଟ ଖାଉଛି କି କୌଣସି ସରକାରୀ ଅଫିସର ମାନେ ଖାଉଛନ୍ତି, କିଏ ଦାୟିତ୍ୱରେ ଥିବା ବିଏଲ୍ଓ ଏବଂ ପଞ୍ଚାୟତର କୌଣସି ଲୋକ ଦାୟିତ୍ୱରେ ଅଛନ୍ତି, ସେମାନେ ଖାଇ ଦେଉଛନ୍ତି ଏମାନଙ୍କ ପଇସା। ଏହାର ଗୋଟେ ବିରାଟ ତଦନ୍ତ କରାଯାଉ, ଭିଜିଲାନ୍ସ ତଦନ୍ତ କରାଯାଉ। ଏମାନେ ଗରିବ ଲୋକ ଆଜ୍ଞା, ଖଟିଲେ ଖାଇବେ। ଆଶା କରନ୍ତି ଏମାନେ କେମିତି ମାସ ଶେଷରେ ଭତ୍ତା ଗଣ୍ଡେ ପାଇବେ। ଏଥିରେ ଅନ୍ଧୁଣୀ ଲୋକ ଅଛନ୍ତି, ବୁଢ଼ୀ ଲୋକ ଅଛନ୍ତି, ମାନେ ଆମର ବିଛଣାରେ ଶୋଇକି ପଡ଼ି ରହିବା ଲୋକ ମଧ୍ୟ ଅଛନ୍ତି। ଏମାନଙ୍କ ପ୍ରତି ଅନ୍ୟାୟଟା ସରକାରଙ୍କର ଠିକ୍ ହେବ ନାହିଁ। ତେଣୁ ଆପଣମାନଙ୍କ ଜରିଆରେ ଏମାନେ ନ୍ୟାୟ ମାଗିବାକୁ ଆଜି ଆପଣମାନଙ୍କୁ ଡାକିଛନ୍ତି, ଆମକୁ ଡାକିଛନ୍ତି। ଯଦି ଏଇ ମାସରେ ଏମାନଙ୍କୁ ଯୁକ୍ତିଯୁକ୍ତ ଭତ୍ତା ନ ମିଳେ, ତାହେଲେ ଏମାନଙ୍କୁ ନେଇ ଭୁବନେଶ୍ୱରରେ ରାଜରାସ୍ତାରେ ଏ ସଂଗଠନ ଆନ୍ଦୋଳନ କରିବ। ଏବଂ ମୁଁ ଆପଣଙ୍କୁ କହି ରଖିବା ଯେ ଇଏ ଦଳିତର କଥା ନୁହେଁ କି ଆଦିବାସୀର କଥା ନୁହେଁ, ଏଥିରେ ଓବିସି ଲୋକ ମଧ୍ୟ ଅଛନ୍ତି, ବ୍ରାହ୍ମଣ ଲୋକ ଅଛନ୍ତି। ବ୍ରାହ୍ମଣ ଲୋକ ମଧ୍ୟ ବୁଢ଼ା ହେଇଛନ୍ତି, ତାଙ୍କୁ ମଧ୍ୟ ଭତ୍ତା ଦିଆଯାଉନାହିଁ। ଏବଂ ବ୍ରାହ୍ମଣ ଲୋକ ମଧ୍ୟ 82 83 ବର୍ଷ ଅଛି, ତାଙ୍କୁ ଟୋଟାଲି ଭତ୍ତା ଦିଆଯାଉନି। ତେଣୁ
ଦେଖନ୍ତୁ, ଆମେ ବର୍ତ୍ତମାନ ଯୋଉଠି ଅଛୁ ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଗଡ଼ମୋଟରୀ ପଞ୍ଚାୟତର ଗଣ୍ଡପଡ଼ା ଗ୍ରାମରେ ଅଛୁ। ଏଠି ଯୋଉ ବୃଦ୍ଧ ବୃଦ୍ଧା ଲୋକ ଅଛନ୍ତି, ମଉସା ମାଉସୀ ମାନେ, ସେମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। କାହାର 80 ବର୍ଷ ହେଇଥିଲେ ମଧ୍ୟ ସେ 3500 ଟଙ୍କା ପାଉନାହାନ୍ତି ଏବଂ ଯେଉଁମାନଙ୍କର 60 ବର୍ଷ ହେଇଛି ସେମାନେ 1000 ଟଙ୍କା ପାଉଥିଲେ ବି ତାଙ୍କୁ ବର୍ତ୍ତମାନ ସୁଦ୍ଧା ବନ୍ଦ କରି ଦିଆଯାଇଛି। କିନ୍ତୁ ଏଇ ପଞ୍ଚାୟତରେ ନଜିର ଅଛି ସୁଧାଂଶୁ ବାଳା ସ୍ୱାଇଁ, ଯାହାଙ୍କର ବୟସ ବର୍ତ୍ତମାନ 59। ଆଜିକା ଡେଟ୍ରେ ବୟସ 59 ହେଇ ମଧ୍ୟ ସେ ଦୀର୍ଘ 12 ବର୍ଷ ହେଲାଣି ଭତ୍ତା ପାଇ ଆସୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏଇ ଯୋଉ ପାତର ଅନ୍ତର କାମ ଯୋଉ କରାଯାଉଛି ଯେ କିଛି ଲୋକଙ୍କର କାଟିଦବା, କିଛି ଲୋକଙ୍କର ବୟସ ହେଇଥିଲେ ମଧ୍ୟ ଭତ୍ତା ଦବାନି, ଏଇଟା ନିଶ୍ଚିନ୍ତ ଭାବରେ ସରକାର ଏଠି କାଷ୍ଟିଜିମ୍ ଫିଲିଂ କରୁଛନ୍ତି। ତେଣୁକରି ଏଇଟାକୁ ଅଲ୍ ଇଣ୍ଡିଆ ମୂଳ ନିବାସୀ ସଂଘ କେବେ ବି ବରଦାସ୍ତ କରିବ ନାହିଁ। ଯୋଉ ବୃଦ୍ଧ ବୃଦ୍ଧା ମାନେ ଆମ ପାଖରେ ଅଛନ୍ତି, ସେମାନେ ଆମକୁ ଅଭିଯୋଗ କରିଛନ୍ତି, ଆମେ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚୁଛୁ, ସେମାନଙ୍କର ଆଧାର କାର୍ଡ, ଭୋଟର I card ମଧ୍ୟ ସର୍ଚ୍ଚ କରିଛୁ। ବୟସ ହେଇଥିଲେ ମଧ୍ୟ ସେମାନେ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଅଛନ୍ତି ଏବଂ କିଛି କିଛି ଲୋକମାନେ ମଧ୍ୟ ଭୋଟର କାର୍ଡ ମଧ୍ୟ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଏଇଠି ଯୋଉ ମହିଳା, ବୃଦ୍ଧ ମହିଳା ଜଣେ ଥିଲେ, ସିଏ ମଧ୍ୟ ନିଜର ଭୋଟର କାର୍ଡ ପାଇନାହାନ୍ତି। ବୟସ ହେଇଥିଲା, କିନ୍ତୁ ଏଠି ନିଶ୍ଚିନ୍ତ ଭାବରେ ରାଜନୀତି ପଶୁଛି। କାହିଁକି ନା ଯୋଉ ପଞ୍ଚାୟତରେ ନଜିର ଅଛି 59 ବର୍ଷ ବୟସରେ, ବର୍ତ୍ତମାନ ଡେଟ୍ରେ, ବର୍ତ୍ତମାନ ସମୟରେ 59 ବର୍ଷ, କିନ୍ତୁ ଦୀର୍ଘ 15 ବର୍ଷ ହେଲାଣି ଭତ୍ତା ପାଉଛନ୍ତି। କିନ୍ତୁ ଜଣଙ୍କର 80 ବର୍ଷ ହେଇକି ମଧ୍ୟ ସେ 3500 ଟଙ୍କା ପାଇବାରୁ ବଞ୍ଚିତ ଅଛି। ନିଶ୍ଚିନ୍ତ ଭାବରେ ଏଠି ରାଜନୀତି ପଶୁଛି। ଆମେ ସରକାରଙ୍କୁ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରୁଛୁ। ଆଉ ଯଦି ଏଠି ଯୋଉ ମହିଳାମାନେ ଅଛନ୍ତି ଏବଂ ମଉସାମାନେ ଅଛନ୍ତି, ଯଦି ସେମାନଙ୍କୁ ଭତ୍ତା ଆଗାମୀ ଦିନରେ ନ ଦିଆଯାଏ, ତେବେ ଅଲ୍ ଇଣ୍ଡିଆ ମୂଳ ନିବାସୀ ସଂଘ ତରଫରୁ ଆଗାମୀ ଦିନରେ ଭୁବନେଶ୍ୱରରେ ରାଜରାସ୍ତାରେ ଏକ ଭୟଙ୍କର ଆନ୍ଦୋଳନ କରାଯିବ।
ନା, ଧନେଶ୍ୱର ପ୍ରଧାନ।
ଏବେ ପାଉଛନ୍ତି ନା ନାଇଁ?
ଏବେ ପାଉଛି। ମାନେ ଯେତେବେଳେ 21ରେ ମୋତେ ମିଳିଲା, ଆଚ୍ଛା, 21 ମିଳେ 4-6 ମାସ ମିଳିଲା, ତାପରେ ବନ୍ଦ ହେଇଗଲା 24ରେ। ତାପରେ କମ୍ପ୍ଲେନ୍ କରିବାରୁ 24ରେ ମିଳିଲା। ତାମାନେ 3 ବର୍ଷ ମୋର ଗ୍ୟାପ୍ କରିଦେଲେ।
କାହିଁକି ଗ୍ୟାପ୍ କଲେ?
ମୁଁ ସେ କଥା କହିପାରିବିନି ଆଜ୍ଞା। ପୁଣି କମ୍ପ୍ଲେନ୍ କଲି ଯାଇକିରି, ବିଡ଼ିଓ ଗଲି, ଯାଇକିରି ଅଭିଯୋଗ କଲାରୁ ମାନେ ଲେଖିଦେଲେ, ମିଳିଲା। ଆଉ ସେଇଠି ମୋତେ କିଛି କହିଲେନି। ମୁଁ ସେଇ କଥା କହିବାରୁ ସେ କହିଲେ, ତମେ ତ ତମକୁ ପାଇବ, ତମେ ଆଉ ତମେ କାହିଁ ଆଉ ସେ କଥା ପଚାରୁଛ ବଦଲି, ଏମିତି କହିଲେ।
ବର୍ତ୍ତମାନ କେତେ ଥର ଏମିତି ହେଇଗଲାଣି ପାଇବା ନ ପାଇବା ଭିତରେ?
ମୋର 2 ଥର ବନ୍ଦ କରିଦେଲେ। ମାନେ ଏଇଟା ତ ଲଙ୍ଗ ବନ୍ଦ ହେଇଗଲା, ପ୍ରାୟ 2 ବର୍ଷ 3 ବର୍ଷ ହବ। ତାପରେ ପୁଣି 2 ମାସ ବନ୍ଦ କରିଦେଲେ, ତାପରେ ମିଳିଲା ଆଉ।
ଗୋପ୍ର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।